ଭାରତୀୟ ମେନ୍ସ ଟି20 ଦଳରେ ସ୍ଥାନ ପାଇଲେ ବୈଭବ ସୂର୍ଯ୍ୟବଂଶୀ। ଏହା ସହ ସେ ଭାରତୀୟ ଇତିହାସର ସବୁଠାରୁ କମ୍ ବର୍ଷ ବୟସରେ ଟି20 ଡେବ୍ୟୁ କରୁଥିବା ଖେଳାଳିମାନଙ୍କ ମଧ୍ୟରୁ ଜଣେ ହେବାକୁ ଯାଉଛନ୍ତି। ଆୟରଲ୍ୟାଣ୍ଡ ବିପକ୍ଷ ଭାରତର ଟି20 ସ୍କ୍ୱାଡରେ ତାଙ୍କୁ ସ୍ଥାନ ଦିଆଯାଇଥିବା ବିସିସିଆଇ ତରଫରୁ ସୂଚନା ଦିଆଯାଇଛି। ତେବେ 15 ବର୍ଷୀୟ ବିହାରର ଏହି ଖେଳାଳି ଜଣକ ଚଳିତ ଆଇପିଏଲ୍ରେ ଯେଉଁଭଳି ଭାବେ ପ୍ରଦର୍ଶନ କଲେ, ସବୁଠି ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ସଚିନ ତେନ୍ଦୁଲକରଙ୍କ ଠାରୁ ଆରମ୍ଭ କରି ବୀରେନ୍ଦ୍ର ସେହ୍ୱାଗଙ୍କ ପରି ଲେଜେଣ୍ଡାରୀ ଇଣ୍ଡିଆନ୍ ପ୍ଲେୟର୍ସ ମାନେ ମଧ୍ୟ କହିଥିଲେ ଯେ ଯଦି ବୈଭବଙ୍କୁ ଏବେ ସୁଯୋଗ ନ ଦିଆଯିବ, ତାହେଲେ ସେ ଯେତେବେଳେ କି ସେ ନିଜ କ୍ୟାରିୟରର ଟପ୍ରେ ଅଛନ୍ତି, ତେବେ କେବେ ତାଙ୍କୁ ଦଳରେ ସ୍ଥାନ ଦିଆଯିବ? ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଏହି ଆଇପିଏଲ୍ 2026 ସିଜନ୍ ତାଙ୍କ କ୍ୟାରିୟରର ସବୁଠାରୁ ପ୍ରମୁଖ ମୋଡ଼ ସାବ୍ୟସ୍ତ ହୋଇଛି। ସେ କେବଳ ଶୀର୍ଷସ୍ତରୀୟ ବୋଲରଙ୍କ ବିରୁଦ୍ଧରେ ରନ୍ ସ୍କୋର କରିନଥିଲେ, ବରଂ ଟୁର୍ଣ୍ଣାମେଣ୍ଟ ଇତିହାସରେ ନିଜର ନାମକୁ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ମଧ୍ୟ କରିବାରେ ସଫଳ ହୋଇଥିଲେ। ସେ ସିଜନର ସର୍ବାଧିକ ରନ୍ ସ୍କୋରର ଥିଲେ। 16 ଇନିଂସରେ 776 ରନ୍ ସହିତ ସେ ଅରେଞ୍ଜ କ୍ୟାପ୍ ହାସଲ କରିଥିଲେ। ସେ ଏହି ସିଜନରେ ସର୍ବାଧିକ 72 ଛକା ମାରିବାର ମଧ୍ୟ ରେକର୍ଡ ମଧ୍ୟ କରିଛନ୍ତି। ଏହି ଉତ୍କୃଷ୍ଟ ପ୍ରଦର୍ଶନ ପରେ ବିସିସିଆଇ ତାଙ୍କୁ ଅଧିକ ଦିନ ପାଇଁ ଜାତୀୟ ଦଳରୁ ବାହାର ରଖିବା ପାଇଁ ଚାହୁଁନାହିଁ। ରିପୋର୍ଟ ଅନୁସାରେ ଚୟନକର୍ତ୍ତାମାନେ ତାଙ୍କୁ ଭାରତୀୟ ଟି20 ଦଳରେ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ରିପୋର୍ଟ ଅନୁଯାୟୀ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏବଂ ଦେବଜିତ ସାଇକିଆ ଆଜି ମୁମ୍ବାଇରେ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ କରି ଏହା ଘୋଷଣା କରିଛନ୍ତି। ଏଥିସହିତ ସୂର୍ଯ୍ୟକୁମାର ଯାଦବଙ୍କୁ ଦଳରୁ ବାଦ୍ ଦିଆଯାଇ ଶ୍ରେୟସ ଅୟରଙ୍କୁ ଭାରତୀୟ ଟି20 ଦଳର କ୍ୟାପ୍ଟେନ୍ ଭାବେ ଚୟନ କରାଯାଇଛି। ଏହା ସହ ଇଶାନ କିଶନଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇଛି। ତେବେ 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ପ୍ରଥମ ଥର ପାଇଁ ଭାରତୀୟ ଦଳରେ ସ୍ଥାନ ପାଇବା ଓ ସୂର୍ଯ୍ୟକୁମାର ଯାଦବ ଦଳରୁ ବାଦ୍ ପଡ଼ିବା କ'ଣ ପ୍ରଭାବ ପକାଇବ ଦଳର ଆଗାମୀ ପ୍ରଦର୍ଶନ ଉପରେ, ଆୟରଲ୍ୟାଣ୍ଡ ଓ ଇଂଲଣ୍ଡ ବିପକ୍ଷରେ ଥିବା ଟି20 ଟୁର୍ଣ୍ଣାମେଣ୍ଟ ଉପରେ, ଏହା ଆଗକୁ ଜଣାପଡ଼ିଯିବ। ତେବେ ଯଦି ଏନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।